ବିଜେଡିରୁ ଟିକେଟ୍ ପାଇ ନାମାଙ୍କନ ପତ୍ର ଦାଖଲ କଲେ ରୁଦ୍ର ପ୍ରତାପ ମହାରଥୀ। ଚର୍ଚ୍ଚାରେ ଥିବା ପିପିଲି ଉପନିର୍ବାଚନ ନେଇ ବିଗୁଲ ବାଜି ସାରିଛି। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପକ୍ଷରୁ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ସମର୍ଥକମାନଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ରୁଦ୍ର ପ୍ରତାପ ମହାରଥୀ ପିପିଲିର ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଏବଂ ବାପାଙ୍କ ଅଧୁରା ସ୍ୱପ୍ନ ପୂରା କରିବା ସହ ପିପିଲି ବିଜେଡି ଗଡ଼କୁ ଦଖଲ କରିବେ ବୋଲି ଆଶା ବାନ୍ଧିଛନ୍ତି।
ଆଜ୍ଞା।
ସେକେଣ୍ଡ ଇନିଂସ ଆପଣ ଜୀବନ ଆରମ୍ଭ କରିବାକୁ ଯାଉଛି। ବାପାଙ୍କର ଏ ବିକାଶ ଧାରାକୁ କିପରି ଆପଣ ମେଣ୍ଟେନ୍ କରିବେ ପିପିଲି?
ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହିବି, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହିବି ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ଅଛି, ଯାହା କାମ ପେଣ୍ଡିଂ ରହିଯାଇଛି, ଯାହା ଏବେ ଅଧାରୁ ବନ୍ଦ ହେଇଯାଇଛି, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ତାକୁ କମ୍ପ୍ଲିଟ୍ କରିବା।
ଆମେ 9:30ରୁ ଏଠୁ ବାହାରୁଛୁ, ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ। ଆମେ ସେଠି ସିଧା ଯାଇକରି ସୁଭାଷ ବୋଷ ଛକରୁ ଆମର ଶୋଭାଯାତ୍ରା ବାହାରିକିରି ଏଡିଏମ୍ଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ ହେବ। ଆପଣମାନେ ଜାଣିଛନ୍ତି, ନାମାଙ୍କନ ପତ୍ର ଦାଖଲ ହେଲେ ମଧ୍ୟ ମାସେ ଧରି ସାଙ୍ଗଠନିକ କାମ, ନିର୍ବାଚନ କାମ, ଗ୍ରାଉଣ୍ଡ ୱାର୍କ ଅଲରେଡ଼ି ଅଛି। ପଞ୍ଚାୟତ ୱାଇଜ୍, ୱାର୍ଡ଼ ୱାଇଜ୍ ଆମର କାର୍ଯ୍ୟକ୍ରମ ଜାରି ଅଛି ଏବଂ ନିର୍ବାଚନ ହେବ, ଫଳ ବାହାରିବ। ପୁଣି ସମସ୍ତଙ୍କ ଠାରୁ ଆମ ପାଇଁ ପ୍ରଭୁ ମହାବୀରଙ୍କ କୃପାରୁ ନିର୍ବାଚନ ତାରିଖ ଯେଉଁ ଘୋଷଣା ହେଇଛି, ସେ ହେଉଛି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ। ଏପ୍ରିଲ 17 ତାରିଖ ହେଉଛି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ତେଣୁ ପିପିଲିବାସୀ, ଡେଲାଙ୍ଗବାସୀ ବିଜୁବାବୁଙ୍କୁ ତାଙ୍କର 17 ତାରିଖରେ ଶ୍ରଦ୍ଧାଞ୍ଜଳି ଜଣାଇବେ ଶଙ୍ଖ ଚିହ୍ନରେ ଭୋଟ ଦେଇ। ଏଥିରେ କିଛି ଦ୍ୱିମତ ହେବାର ନାହିଁ। ନିଶ୍ଚିତ ଭାବରେ ମୁଁ କହିଲି ନା, ଆମ ମାସେ ଧରି ଗ୍ରାଉଣ୍ଡ ୱାର୍କରେ ଅଛନ୍ତି। ତେଣୁ ପିପିଲି ଗଡ଼ ହେଇକିରି ଥିଲା, ଗଡ଼ ହେଇକି ରହିବ। କିଏ ଫାଇଟ୍ କରିବ ଆମ ସାଙ୍ଗେ ବଡ଼ କଥା ନୁହେଁ। ଆମେ ବିକାଶର ମୁଦ୍ଦା ଉପରେ ଆମ କାର୍ଯ୍ୟ ଆମେ ଆରମ୍ଭ କରୁଛୁ। ନିର୍ବାଚନ ଗଣତି ପରେ ଜଣାପଡ଼ିବ କିଏ ଫାଇଟ୍ କଲା। ଯିଏ କରିବ ବିଜୁ ଜନତା ଦଳ ସହିତ କରିବ।
ଦେଖନ୍ତୁ, ଆପଣଙ୍କ ସଂଜ୍ଞା ଆରମ୍ଭରୁ ଭୁଲ ହେଉଛି। ମୁଁ ଅତୀତରେ ବି କହିଛି, ଏବେ ବି କହୁଛି, ଯେତେବେଳେ ବି ଉପନିର୍ବାଚନ ହୁଏ, ଚାହେ ଜିଲ୍ଲା ପରିଷଦର ହେଉ, ଯେଉଁଟା ସିମ୍ବଲରେ ହୁଏ, ଚାହେ MLA Bai election ବା MP Bai election ହେଉ, ବିଜୁ ଜନତା ଦଳ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରିକି ଲଢ଼େ ଏବଂ ତାର ଆଜି ଆପଣ ପଟଦୃଶ୍ୟ ଦେଖୁଛନ୍ତି। ଆମେ ଦଳର ସବୁ ନେତା ଅଛୁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଲଢ଼ିବୁ।
କିଛି ଜିନିଷ ମନେ ପଡ଼ୁଛି ଯାହା ଆପଣ ଆଜି ଜନସାଧାରଣଙ୍କୁ ସେୟାର କରିବା ପାଇଁ?
ନା, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ମୃତି, ତାଙ୍କର ଯେଉଁ ରଣହୁଙ୍କାର, କେବେ ପଛଘୁଞ୍ଚା ଦିଏ ନାହିଁ ମହାରଥୀ, ସେଇଟାକୁ ପାଥେୟ କରି ଆଗକୁ ବଢ଼ିବୁ। ବଢ଼ିଛୁ ମାନେ ପ୍ରଭୁ ଲୋକନାଥଙ୍କ ପାଖରେ ମୁଣ୍ଡିଆ ମାରି ଆଜି ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇବୁ।
ମାର୍ଜିନ୍ କେତେ ରହିବ ବିଜୟର ବୋଲି ଭାବୁଛନ୍ତି?
ସେଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍। ରଣକ୍ଷେତ୍ରରୁ ଓହ୍ଲେଇବୁ। ଏ ପ୍ରଶ୍ନ ଆପଣ ଆଉ 10 ଦିନ ପରେ ପଚାରିବେ, ଆମେ କହିବୁ।
ରୁଦ୍ରଙ୍କ
ପୁରୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।